ପ୍ରତିବର୍ଷ ଅଗଷ୍ଟ 4 ତାରିଖରେ ଭାରତୀୟ ଅର୍ଥୋପେଡିକ୍ ଆସୋସିଏସନ ପକ୍ଷରୁ ପାଳିତ ବୋନ୍ ଆଣ୍ଡ ଜଏଣ୍ଟ ୱିକ୍ର ଅଂଶ ଭାବେ ଜାତୀୟ ଅସ୍ଥି ଗଣ୍ଠି ଦିବସ ପାଳନ କରାଯାଏ। ଚଳିତ ବର୍ଷର ବିଷୟବସ୍ତୁ "ସୁସ୍ଥ ଅସ୍ଥି, ସୁସ୍ଥ ଗଣ୍ଠି, ସୁସ୍ଥ ଭାରତ" ରହିଥିଲା, ଯାହା ପ୍ରତିଷେଧାତ୍ମକ ମସ୍କ୍ୟୁଲୋସ୍କେଲେଟାଲ ସ୍ୱାସ୍ଥ୍ୟ ସେବା, ବୋନ୍ ଡେନ୍ସିଟି ପରୀକ୍ଷା, ପ୍ରାରମ୍ଭିକ ରୋଗ ନିର୍ଣ୍ଣୟ ଏବଂ ଜନସଚେତନତା ଉପରେ ଗୁରୁତ୍ୱାରୋପ କରିଥିଲା। ଏ କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ଭାବେ ଓଲିଉଡ ଅଭିନେତ୍ରୀ ଶ୍ରୀମତୀ ଦେବଯାନୀ ବେହୁରିଆ, ଅର୍ଜୁନ ପୁରସ୍କାର ବିଜେତା ତଥା ଆନ୍ତର୍ଜାତୀୟ ଭାରୋତ୍ତୋଳକ ଶ୍ରୀ ରବି କୁମାର, ଡକ୍ଟର ଅପରାଜିତା ମିଶ୍ର, ମୁଖ୍ୟ ଚିକିତ୍ସା ଅଧିକାରୀ ଏନ୍ଟିପିସି, ପୂର୍ବତନ ରଣଜୀ ଖେଳାଳି ତଥା ଭାରତ ଅଣ୍ଡର 19 କ୍ରିକେଟ ଦଳର ପୂର୍ବତନ ସଦସ୍ୟ ଶ୍ରୀ ଜିତୁ ଶତପଥୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଉତ୍କଳ ହସ୍ପିଟାଲର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ବିକେ ସୁବୋଧ ସିଂ, ନିର୍ଦ୍ଦେଶକ ତଥା ବରିଷ୍ଠ ପରାମର୍ଶଦାତା ଡକ୍ଟର ଆର୍ କେ ମହାପାତ୍ର, ବରିଷ୍ଠ ଅର୍ଥୋପେଡିକ୍ ବିଶେଷଜ୍ଞ ଡକ୍ଟର ଦିବ୍ୟ ସିଂହ, ବରିଷ୍ଠ ଅର୍ଥୋପେଡିକ୍ ବିଶେଷଜ୍ଞ ଡକ୍ଟର ତୁଷାରକାନ୍ତି ପଣ୍ଡା, ବରିଷ୍ଠ ଅର୍ଥୋପେଡିକ୍ ବିଶେଷଜ୍ଞ ଡକ୍ଟର ଗୟାଧର ବେହେରା, ଡକ୍ଟର ପ୍ରଦୀପ ବେହେରା, ଡକ୍ଟର ମୁକେଶ କୁମାର, ହସ୍ପିଟାଲର ପରିଚାଳନା ମଣ୍ଡଳୀ, ଅର୍ଥୋପେଡିକ୍ ବିଭାଗର ସମସ୍ତ ବିଶେଷଜ୍ଞ ଉପସ୍ଥିତ ରହିଥିଲେ।
ସାର୍, ଟିକେ ଆପଣ ପରିଚୟ।
ମୁଁ doctor Dibyasingha Das, senior consultant in Utkal Hospital, Bhubaneswar, in robotic joint replacement surgery.
ଯାଇ ଆଜି ହେଉଛି ଆପଣଙ୍କର ଜଏଣ୍ଟ
ଆଜିର କାର୍ଯ୍ୟକ୍ରମ ରହିଛି କ'ଣ ରହିବ?
ଆଜି ହେଉଛି Bone and Joint Day, 4th of August, and ଏଇ ୱିକ୍ଟାକୁ ଆମେ ବୋନ୍ ଆଣ୍ଡ ଜଏଣ୍ଟ ୱିକ୍ ବୋଲି କହୁ। ସୋ ଏଟା ଆମ ଇଣ୍ଡିଆନ୍ ଅର୍ଥୋପେଡ଼ିକ୍ ଆସୋସିଏସନ୍ ଷ୍ଟାର୍ଟ କରିଥିଲା to give a totally ଲୋକମାନଙ୍କୁ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ କି ବୋନ୍ ଆଣ୍ଡ ଜଏଣ୍ଟ ହେଲ୍ଥ ଉପରେ। ଏବଂ ଏଥରର ଥିମ୍ ଅଛି "Healthier bone, healthier joint and healthier India". ତ ଏଇ ଥିମ୍ରେ ଆମେ ଏଥର ଟ୍ରାଏ କରୁଛୁ। ଏଥର ଆମେ ସିନିୟର ସିଟିଜେନ୍ ମାନଙ୍କୁ ଏଇଠି ଡାକିଛୁ ଏବଂ ତାଙ୍କୁ ଆମେ ଆୱାରନେସ୍ କ୍ରିଏଟ୍ କରୁଛୁ for good joint and good health, ଯେଉଁଥିରେ କି ସେମାନେ ନିଜର ଲାଇଫ୍ ଷ୍ଟାଇଲଟାକୁ ଚେଞ୍ଜ କରନ୍ତୁ କି ତାଙ୍କୁ ଅଲଗା ଜାଗାରେ ଯେମିତି ସର୍ଜରୀ କରିବାକୁ ନ ପଡ଼ୁ, ସେମାନେ ନିଜ ଲାଇଫ୍ ଷ୍ଟାଇଲ୍ ଚେଞ୍ଜ କରିକି ସେମାନେ ନିଜକୁ ଠିକ୍ ରଖନ୍ତୁ।
ଆପଣ ଉତ୍କଳ ହସ୍ପିଟାଲ କ'ଣ ନୂଆ ଟେକ୍ନୋଲୋଜି ୟୁଜ୍ କରୁଛି?
ଉତ୍କଳ ହସ୍ପିଟାଲରେ ଆମେ ସବୁ ପ୍ରକାର ନୂଆ ଟେକ୍ନୋଲୋଜି ୟୁଜ୍ କରୁଛୁ, ଯେମିତିକି ଆମେ robotic hip replacement, robotic knee replacement eastern ଇଣ୍ଡିଆରେ ଆମେ ପାୟନିୟର ହିସାବରେ ଗଣାଯାଉଛୁ। ତା ସାଙ୍ଗରେ ଆମେ ବହୁତ ଭଲ spine surgery and complex acetabulum surgeries and complex trauma surgery ବି ଏଠି କରିଥାଉ।
କ'ଣ ପ୍ରାଇମେରୀ ଷ୍ଟେଜରେ ବର୍ତ୍ତମାନ କରିବେ କି ଏଟା କ'ଣ କଲେ ସିଏ
ପ୍ରାଇମେରୀ ଷ୍ଟେଜ୍ରେ ଯେଉଁମାନେ ବି ଅଛନ୍ତି, ସେମାନେ ଧର ନିଜକୁ ଫିଟ୍ ରଖିବେ, ଓବେସିଟି ଆଣିବେନି, ମୋଟା ହେବେ ନାହିଁ, ହେଲ୍ଦି ଫୁଡ଼୍ ଖାଇବେ, ଜଙ୍କ ଫୁଡ଼୍ସକୁ ଆଭଏଡ଼ କରିବେ, ତ ତାଙ୍କୁ ଏମିତି କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ଯେଉଁମାନେ ଗ୍ରେଡ୍ 3, ଗ୍ରେଡ୍ 4 ଷ୍ଟେଜେସ୍ରେ ଅଛନ୍ତି, ସେମାନେ ନିଶ୍ଚୟ ଆସିକି ଆମକୁ ଦେଖା କରିବା ଦରକାର, ଯେଉଁଥିରେ କି ଆମେ ଆପଣଙ୍କୁ ବିଭିନ୍ନ ପ୍ରକାର ଆଡ଼ଭାଇସ୍ କରିଥାଉ, ଯେଉଁଥିରେ ଜାଣିଲେ ଆପଣ ଆଗକୁ କିଛି ଏଇ ପ୍ରୋବ୍ଲେମ୍ ଫସିବେନି।
ବେଶୀ ଅଧିକା ହେଇଛି ବୋଲି ସେ କେତେବେଳେ ଜାଣିବ?
ବେଶୀ ଅଧିକ ହେଇଛି ଜାଣିପାରିବେ ଯେତେବେଳେ ଆପଣଙ୍କୁ ତଳେ ବସିବା, ଉଠିବା, ଚାଲିଲା ବେଳକୁ ଆପଣଙ୍କୁ କଷ୍ଟ ହେବା ଷ୍ଟାର୍ଟ ହୁଏ, ଗୋଡ଼ ବଙ୍କା ହେବା ଷ୍ଟାର୍ଟ ହେଲାଣି, ଆପଣଙ୍କୁ ବହୁତ କଷ୍ଟ ହେଉଛି, ଆପଣ କିଛି କରିପାରୁନାହାନ୍ତି, ନିତିଦିନର କାମ ବି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ସେତେବେଳେ ଜାଣନ୍ତୁ କି ଆପଣ ଆଡ଼ଭାନ୍ସ ଷ୍ଟେଜ୍କୁ ଚାଲିଗଲେ। ହେଇଗଲା।